ଗୋଟେ ମା ଆଖିରୁ ଝରିଯାଉଛି ଧାର ଧାର ଲୁହ। ଆଖିରେ ଆଖିଏ ଲୁହ ଆଉ ମନରେ କୋହ। ଆଉ କ୍ୟାମେରା ସାମ୍ନାରେ ଭୋ ଭୋ ହୋଇ କାନ୍ଦୁଛି ଗୋଟେ ମା। କେମିତି କାନ୍ଦିବନି ଆଜ୍ଞା? ସେ ବା ଯାହାକୁ ଅନ୍ତର ଫାଡ଼ି ଜନମ ଦେଇଥିଲା, ସେ ବା ତାକୁ ପର କରିଦେଇଛି। ଲକ୍ଷେ ଶିବ ପୂଜି ଯାହାକୁ ପାଇଥିଲା, ସେ ବା ତାକୁ ଅତ୍ୟାଚାର କରୁଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ମାଉସୀ ଜଣକ ଠିକ୍ରେ ଚାଲିପାରୁନାହାନ୍ତି, ତଥାପି ଛୋଟେଇ ଛୋଟେଇ ଆସିଛନ୍ତି ନ୍ୟାୟ ପାଇବା ପାଇଁ। 75 ବର୍ଷୀୟ ବୃଦ୍ଧ ପୁଅ ବୋହୂ ପାଖରୁ ମାଡ଼ ଗାଳି ଖାଇ 12 କିଲୋମିଟର ଚାଲି ଆସିଛନ୍ତି ଥାନାକୁ ନ୍ୟାୟ ଭିକ୍ଷା ପାଇଁ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଞ୍ଚଳ ରମ୍ପାସ ଗାଁର। ନିରୁପମା ରାଉତଙ୍କର ସାନ ପୁଅ ପଦ୍ମନାଭ ରାଉତ ଓ ବୋହୂ ତାଙ୍କୁ 6 ମାସ ହେବ ଖାଇବାକୁ ନ ଦେଇ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏ ବିଷୟରେ ଆମ ପ୍ରତିନିଧି କାରଣ ପଚାରିବାରୁ ସମ୍ପତ୍ତି ଲୋଭରେ ମାରପିଟ କରୁଛନ୍ତି ବୋଲି କହିଛନ୍ତି ନିରୁପମା। ଭାଗ ଜମି ଓ ପଇସା ପତ୍ର ସବୁ ପୁଅ ବୋହୂ ଭୋଗ ଦଖଲ କରୁଛନ୍ତି। ବୟସର ଅପରାହ୍ନରେ ନିରୁପମା କୁଆଡ଼େ ଯିବେ, ଖାଇବେ କ'ଣ, ରହିବେ କେଉଁଠି, ତାକୁ ଭାବି ତାଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଛି।
ମତେ ମୋ ପୁଅ ମାରୁଛି, ମାରିବ ବୋଲି ଚଦୁଛି। ଆଉ ଚେନ୍ନାଇରେ ଅଛି, କହିଲା ତୁ ଥା, ମୁଁ ଯିବା ସାରିକା ଆଉ ତୋ ପିଠିରେ ତୋ ଝିଅ ଯାଇ ପଡିବେ କି ପୁଲିସ ପଡିବ, ଆଉ ମୁଁ ଦେଖିନି। ମାରିବାକୁ କହିଦେବି, ସିଏ ମତେ ମାରିବ। ମତେ କୋଉଠି ପରିସ୍ରା ବସେଇ ଦଉନି କି କୋଉଠି ଖଣ୍ଡେ କିଛି ରଖେଇ ଦଉନି, ଠିକ ଗାଳି ଦଉଛି, ମତେ ମାରିବ ବୋଲି ଚଦିଛି ଏ ବୋଉ। ସେ ଗୋଟେ ମାଇକିନା ଆଣୁଛି, ମୁଁ ସେ ତାକୁ ମୁଁ କିଛି କହିନାହିଁ, ସେ ମତେ ମା ମା ଡାକୁଛି। ଇଏ ପୁଅ ମତେ ମାରିଲା, କହିଲା ସେ ତୁ ଯାଇକିରି କହିଦେଲୁ ସବୁଆଡେ ମୁଁ ତାକୁ ମାଇପ କରୁଛି ବୋଲି। ମୁଁ ସୁଦୁ କହିନାହିଁ। ଝିଅଙ୍କୁ ଡାକିକିରି କହିଲା ତୋ ମାକୁ ତୁ ନେଇଯା, ମୁଁ ଚଳେଇ ପାରିବିନି। ମୁଁ କହିଲି ମୋର ବି ନେ ଖାଇବି, ମୁଁ ମୋ ଝିଅ ଘରକୁ ଯିବିନି। କହିଲା ଏଠି ରନ୍ଧେଇ ଦେବି ନାହିଁ। ମୁଁ ବାପ ଚଳି ପାରୁନାହିଁ, ଗଣ୍ଡେ ରାନ୍ଧିକି ଖାଉଛି ବହୁତ କଷ୍ଟର, ଆଉ କେମିତି ଚଳିବି? ମୁଁ ସେଇଥିନାଗି ଆସିଛି ପୁଲିସକୁ ଆଶ୍ରୟ ନେବା ନାଗି। ଆଉ ରଖିବେ ରଖିବେ, ନହେଲେ ମତେ ଏଇଠି ମାରିଦେବେ, ଆଉ କାହିଁ ଯିବି?
ଆନନ୍ଦପୁର ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।